ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ 16/2 ବୁଧବାର ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ମୋଟ 78.59% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ହିନ୍ଦୋଳ ବ୍ଲକର ଚାରିଗୋଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ 13, 35 ପଞ୍ଚାୟତ ସରପଞ୍ଚ ପାଇଁ 154, ସମିତି ସଭ୍ୟ ପାଇଁ 168 ଏବଂ ୱାର୍ଡ ସଭ୍ୟ ପାଇଁ 582 ପ୍ରାର୍ଥୀଙ୍କ ନିମନ୍ତେ ମତଦାନ ହୋଇଥିଲା। ବ୍ଲକରେ ମୋଟ 446 ଗୋଟି ମତଦାନ କେନ୍ଦ୍ର ହୋଇଥିଲା। ତା ମଧ୍ୟରୁ 62ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ହିନ୍ଦୋଳ, ରାସୋଳ, ବାଲମି ଓ କଣ୍ଟାବଣିଆ ପୋଲିସ ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ତେବେ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିବା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।